ମୁଁ ବହୁତ ବଡ଼ ପାଟି କରି ତମମାନଙ୍କୁ ସମସ୍ତଙ୍କୁ ଡାକିଲି, ହେଲେ ତମେମାନେ କେହି ବି ମୋ କଥା ଶୁଣିଲନି। ହେଲେ ତାପରେ ଆସିଲେ ମୋ ଭାବି ଦେଢ଼ଶୁର ଆକାଶ ଭାଇ।
ଆରତି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଏସବୁ କ'ଣ କହିଯାଉଛୁ?
ଓହୋ ଭୂମି ଦିଦି, ମୁଁ ହ୍ୟାଣ୍ଡେଲ କରୁଛି ନା, ତମେ ରୁହ।
ଇଏ ବାପା ଆକାଶ, ଆ ତୁ ତ ତମ ଘରେ ଥିବୁ, ଏତେ ଦୂରରୁ ଆରତି ପାଟି ତତେ ଶୁଣାଗଲା? ହେଁ?
ହଁ, ମାନେ ଆକ୍ଚୁଆଲି ମାଉସୀ, ଆରତି, ତମେ ନିଜେ କହିଦିଅ।
ଆକାଶ ଭାଇ, ମୁଁ କ'ଣ କହିବି? ଆରେ ତମେ ପରା ଘର ବାହାରକୁ ସେଇ ପଟ ଦେଇକି ଯାଉଥିଲ, ତମେ କ'ଣ ଭୁଲିଗଲ କି?
ହଁ, ଆରତି ଠିକ କଥା କହୁଛନ୍ତି। ମୁଁ ଘରୁ ସେଇ ବାଟ ଦେଇ ଯାଉଥିଲି, ମତେ ଆରତୀଙ୍କ ପାଟି ହଠାତ୍ ଶୁଣାଗଲା, ମୁଁ ସେଇଥିପାଇଁ ଚାଲି ଆସିଲି।
ଆଉ ତାପରେ ଆକାଶ ଭାଇ ବାହାର ପଟୁ ମତେ ଡାକିଲେ, ଆଉ ମୁଁ ବାଥରୁମ୍ ଭିତରେ ଥାଇ ତାଙ୍କୁ ସବୁ କଥା କହିଲି। ଆଉ ତାପରେ ଆକାଶ ଭାଇ ବାଥରୁମର କାଚ ବାହାର କରିକି ମତେ ଟାଣିକି ବାହାରକୁ ନେଇକି ଆସିଲେ।
କ'ଣ, କାଚ ଭାଙ୍ଗିକି ତୋତେ ବାହାର କଲେ? ହେଲେ ତାଙ୍କର ଏସବୁ କରିବା କ'ଣ ଦରକାର ଥିଲା? ଆରେ ସିଏ ତ ଆସିକି ଡାଇରେକ୍ଟ ଆମକୁ କହିଥାନ୍ତେ, ଆମେ ବାହାରୁ କବାଟଟା ଭାଙ୍ଗି ଦେଇଥାନ୍ତୁ। କାଚ ଭାଙ୍ଗିବା କ'ଣ ଦରକାର ଥିଲା?
ଓଫୋ, ଏ ରଶ୍ମି ଦିଦି ତ ଓକିଲ ଭଳି ପ୍ରଶ୍ନ ପଚାରୁଛନ୍ତି, ମୁଁ ଏବେ କ'ଣ କରିବି ଯେ?
ରଶ୍ମି ଯାହା କୋଶ୍ଚିନ୍ ପଚାରୁଛି ତା ଆନ୍ସର ଦେ। ଷ୍ଟୋରି ତ ବହୁତ ବଡ଼ ବଡ଼ ବନଉଥିଲୁ, ଏବେ କହ ତାକୁ।
ଭୂମି ଦିଦି, ମୁଁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି। ଭୂମି ଦିଦି, ତମେ ତ ମୋଠୁ ବେଶୀ ସ୍ମାର୍ଟ ନା, ତମେ କ'ଣ କୁହ?
ନାଇଁ ନାଇଁ ରଶ୍ମି, ସେ କଥା କ'ଣ କି ଆରତି ବହୁତ ସମୟ ଯାଏଁ ବାଥରୁମ୍ରେ ବନ୍ଦ ଥିଲା, ଆଉ ଆକାଶ ଆସିଥାନ୍ତେ, ତମମାନଙ୍କୁ ଡାକିଥାନ୍ତେ, ତା ଭିତରେ ଆରତି ଅଣନିଶ୍ୱାସ ହେଇକି ବେହୋସ ହେଇଯାଇଥାନ୍ତା। ସେଥିପାଇଁ ଆକାଶକୁ ଯାହା ଠିକ୍ ଲାଗିଲା ସେ ସେୟା କରିଦେଲେ। ଆଉ
ଆରତି ତ ବାହାନା କରିବାରେ ଏକଦମ ଧୁରନ୍ଧର, ତା ସହିତ ଆକାଶ ଭୂମି ବି ତାକୁ ସପୋର୍ଟ କରୁଛନ୍ତି। ବାह, ମାନିବାକୁ ପଡ଼ିବ।
ହଁ, ମୁଁ ସବୁ କଥା ବୁଝିଲି ଯେ, ହେଲେ ତା ଦେହରେ ହଳଦୀ କେମିତି ଲାଗିଲା?
ଓ ନୋ, ପୁଣି କିଛି ଗୋଟେ ବାହାନା କରିବାକୁ ପଡ଼ିବ। ହଁ, ହଳଦୀ, ଆକ୍ଚୁଆଲି ତାଙ୍କ ମୁଣ୍ଡ ଖଣ୍ଡିଆ ହେଇଯାଇଥିଲା ତ, ମୁଁ ତାଙ୍କ ମୁଣ୍ଡରେ ହଳଦୀ ଲଗେଇ ଯାଉଥିଲି। ହଳଦୀ ଲଗାଉ ଲଗାଉ ବେଶୀ ଅଧିକ ଟିକେ ଲାଗିଗଲା।
ଆକାଶ, ତମକୁ ଠିକ୍ ସେ ମିଛ ବି କହି ଆସେନି। ଦେଖିବ, ତମ ମିଛ ଏବେ ପୁରା ଧରା ପଡ଼ିଯିବ। ତମ କଥାକୁ କେହି ବି ବିଶ୍ୱାସ କରିବେନି।
ହଁ, ଏ ଆକାଶ, ତୁ ଠିକ କହିଛୁ। ହେ, ଆ ସେଇ ବାହାନାରେ ଆମ ଆରତି ହଳଦୀ ବି ଲଗେଇଦେଲା, ଆଉ କ'ଣ, ଭଲ ଭଲ। ଏଇ ଆରତି, ଆଉ ତୁ ଆଉ ଠିଆ ହେଇ ରହିଲୁ କାହିଁକି? ହେ, ଯା ଯା, ଗାଧେଇ ପଡ଼ ଯା।
ହଁ।
ଆମକୁ ଆଜି ପୁରା ଫସେଇ ଦେଲେ। ଚାଲ ଯିବା।
ରୁହ ଆକାଶ।
ଆରତୀଙ୍କ ବାପା ଆମକୁ କାହିଁ ଡାକୁଛନ୍ତି? ଏବେ କ'ଣ ହବ?
ହଳଦୀ ଫଙ୍କସନରେ ଯେତିକି ଡିଜାଇନ ହେଇଥିଲା ସେଟା ସବୁ ମୁଁ ଫାଇନାଲ କରିଥିଲି, ଜାଣିଛୁ? ଇସ୍, ଏ ଅଭି ଭାଇ, ତୋ ମୁହଁ କ'ଣ ପୁରା ଚକଚକ କରୁଛି? ଆଉ ପୁରା ସିନେମା ହିରୋ ତ। ଆଉ ଇଏ ସଲମାନ ଖାନ, ଶାହରୁଖ ଖାନ ତୋ ଆଗରେ ତ ପୁରା ଫିକା ପଡ଼ିଯିବେ। ବାସ୍, ଆରତି ଭାଉଜ ତୋତେ ଦେଖିବାଟା ଖାଲି ବାକି ରହିଲା। ସିଏ ତୋତେ ହିରୋ ଲୁକ୍ରେ ଦେଖିଲେ ସିଏ ତ ପୁରା ବେହୋସ ହେଇଯିବେ, ଆଉ କ'ଣ।
ବେହୋସ ହେଇଯିବେ? ହେଇଯାଆନ୍ତୁ।
ଏ ଆୟୁଷ ଭାଇ, ଆରତି ଭାଉଜ ବି ତ ପୁରା ହିରୋଇନଙ୍କ ଭଳିଆ ଦେଖାଯାଉଥିବେ ନା? ଆଉ ତୁ ତ ତାଙ୍କୁ ହଳଦୀରେ ବୁଡ଼େଇ ଦେଇଛୁ ନା?
ଆରତି ପୁଣି ହିରୋଇନ? ଆରେ ସେ ନମୁନାକୁ ଯେତେ ହଳଦୀ ଚନ୍ଦନରେ ଗାଧେଇଲେ ବି ସେ ସେଇ କାର୍ଟୁନ ହିଁ ରହିବେ।
ଭାଇ, ତୁ ଆରତୀଙ୍କୁ ସବୁବେଳେ ଏମିତି ଇନସଲ୍ଟ କାହିଁ କରୁଛୁ? ଆଉ ଅଭି ଭାଇ, ତୁ ଆୟୁଷ ଭାଇ କିଛି କହୁନୁ କାହିଁକି? ଆରତି ତ ଉଡ୍ ବି ୱାଇଫ୍ ନା।
ପ୍ଲିଜ୍ ଆଶିଷ, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୋତେ କିଛି ବି କହନି, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ତମେ ଦି ଜଣ ପ୍ଲିଜ୍ ଯାଅ ଏଠୁ।
ଏ ଆୟୁଷ ଭାଇ, ଅଭି ଭାଇ ତ କିଛି କାମ କରୁନି, ତାପରେ ବି ଥକି ଯାଇଛି। ମତେ ଲାଗୁଛି ଅଭି ଭାଇ ବାହାଘରକୁ ନେଇ ଟିକେ ବେଶୀ ଟେନସନ୍ ନେଇଯାଇଛି। ଚାଲ ଚାଲ, ଆମେ ଏଠୁ ପଳେଇବାଟା ହିଁ ବେଟର ହବ। ଚାଲ ଚାଲ।
ମାମା, ତମେ କ'ଣ ସତରେ ମତେ ଜବରଦସ୍ତି ପଠେଇ ଦଉଛ? ତମକୁ ଟେନସନ ଲାଗୁନି? ମୁଁ ବୁଝିପାରୁନି ତମେ କାହିଁକି ମୋ ସାଙ୍ଗରେ ଏମିତି କରୁଛ। ମାମା, ମୁଁ ତମ ଝିଅ, ତମେ ମୋ ସାଙ୍ଗରେ କାହିଁକି ଏମିତି ବିହେଭ କରୁଛ?
ସିଦ୍ଧି, ମୁଁ ତତେ କହିଥିଲି ନା ତୋ ମନକୁ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର ବୋଲି, ହେଲେ ତୁ।
ମାମା, ସେମିତି କଲେ ପିଇସି ତମକୁ ହଇରାଣ କରୁଛନ୍ତି, ତମକୁ କଷ୍ଟ ଦଉଛନ୍ତି। ତମକୁ କଷ୍ଟରେ ଦେଖିକି ମୁଁ କେମିତି ରହିପାରିବି, ତମେ ନିଜେ କୁହ।
ଆରେ ମା, ତୁ ମୋ ପାଇଁ ଜମା ବି ବ୍ୟସ୍ତ ହନା। ସାବିତ୍ରୀ ଅପା ସବୁବେଳେ ମୋ ଏଗେନଷ୍ଟରେ ଥିଲେ, ସେ ମୋତେ ଜମା ବି ପସନ୍ଦ କରନ୍ତିନି। ସେ ଚାହୁଁନଥିଲେ ତୋ ପାପା ଆଉ ମୋର ବାହାଘର ହଉ ବୋଲି, କିନ୍ତୁ ତୋ ପାପା ମୋତେ ବାହା ହେଲେ, କାହିଁକି ନା ସେତେବେଳେ ତୋ ପାପା ଆଉ ମୁଁ କାହା କଥା ନ ଶୁଣିକି ଯାହା ଆମ ମନକୁ ଠିକ୍ ଲାଗିଥିଲା ଆମେ ସେଇଆ କରିଥିଲୁ। ମୁଁ ସବୁବେଳେ ଚାହେଁ ତୁ ଯୋଉଠି ବି ରହ ବହୁତ ଖୁସିରେ ରହ। ହେଲେ ମୋର ଗୋଟେ କଥା ମନେ ରଖିଥିବୁ, ତୁ ଯାହା ବି ନିଷ୍ପତ୍ତି ନେବୁ ନା ଭାବିଚିନ୍ତିକି ନେବୁ। ଅଭିଙ୍କୁ ବାହା ହେଲା ପରେ ତୁ ଅଭିଙ୍କ ଘରେ ରହିବୁ, ତାଙ୍କ ଘରର ଚଳନି ଯାହା ସେଥିରେ ତୁ ନିଜକୁ ଚଳେଇ ପାରିବୁ ତ? ଏ ଘରର ସୁଖ ସୁବିଧା ଛାଡ଼ିକି ରହିପାରିବୁ ତ? ଗୋଟେ ପଟେ ତୋ ଭଲ ପାଇବା ଆଉ ଗୋଟେ ପଟେ ଏ ଘରର ସୁଖ ସୁବିଧା। ନିଷ୍ପତ୍ତି ନେବା ଦାୟିତ୍ୱ ତୋର, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର।
ଦେଖ ଆକାଶ, ମୁଁ ତମକୁ କହୁଥିଲି ନା ତମ କଥାରେ କେହି ବିଶ୍ୱାସ କରିବେନି। ପିଇସା ତମର ମିଛ ଧରିଦେଲେ। ଏବେ ତାଙ୍କଠୁ ଗାଳି ଶୁଣିବା ପାଇଁ ରେଡ଼ି ହେଇକି ଥାଅ।
ଆରେ ଆକାଶ, ଭୂମି, ତମେ ଆଦୌ ଟେନସନ୍ ନିଅନି, ମୁଁ ତମକୁ ଗାଳି କରୁନି। Thank you, thank you so much Akash, Bhumi. ମୁଁ ଭଲ ଭାବରେ ଜାଣିଛି ତମମାନେ ଯେଉଁ ଏବେ ଷ୍ଟୋରିଟା ବନେଇଲ ନା, ସେଇଟା ମୋ ଆରତିର ହିଁ ଆଇଡ଼ିଆ। କ'ଣ କରିବି, ପିଲାବେଳୁ ସେ ଭାରି ଚୁଲବୁଲିଟା, ତାର ଏତେ ଦୁଷ୍ଟାମି ଯେ ସେ ଦୁଷ୍ଟାମି କଥା କହିଲେ ସକାଳୁ ରାତି ହେଇଯିବ ସିନା, ସେ କଥା ସରିବନି। ମୁଁ ଜାଣିନି ଏକ୍ଜାକ୍ଟଲି ଆରତି କ'ଣଟା ଭୁଲ କରିଛି, କିନ୍ତୁ ମୁଁ ତମମାନଙ୍କୁ ଏତିକି କହିବି, ତା ଭୁଲଟା କେବେ ଧରିବନି ଟିକେ ପ୍ଲିଜ୍। ବୁଝିଲ ଆକାଶ, ଏପର୍ଯ୍ୟନ୍ତ ବି ତା ପିଲାଳିଆମି ଯାଇନି, ତା ଦୋଷ କି ଧରିବନି, ତା ଭୁଲ ଭଟକା ସବୁ ସୁଧାର ନେବ, ତାକୁ ଟିକେ ସପୋର୍ଟ କରୁଥିବ, ତାକୁ କେହି ଗାଳି ନ କରନ୍ତୁ, ସେଥିପାଇଁ ତମେ ତା ହଁରେ ହଁ ମାରି ଚାଲିଛ। ମୁଁ ଠିକ୍ ବୁଝିପାରିଛି, ଆଉ ଏସବୁ ଦେଖି ମୋତେ ବହୁତ ଭଲ ଲାଗିଲା। ମୁଁ ମୋ ଝିଅକୁ ତମ ଘରେ ବାହା କରି ବହୁତ ଖୁସି। ତାକୁ ହୁଏତ ଏମିତି ଶାଶୁଘରଟେ ମିଳିନଥାନ୍ତା, ତାକୁ ଏତେ ଭଲ ଶାଶୁଘର ମିଳିଛି ଯେ ତାକୁ ସମସ୍ତେ ଭଲ ପାଉଛନ୍ତି, ତାକୁ ସମସ୍ତେ ସପୋର୍ଟ କରୁଛନ୍ତି। ଏଥିପାଇଁ ମୁଁ ଭାରି ଖୁସି। ମୋର ପ୍ରକୃତରେ ଆଉ କିଛି ବି ଚିନ୍ତା ନାହିଁ। Thank you Akash, thank you Bhumi, thank you so much.
ମଉସା, ଏଥିରେ thank you କହିବା କ'ଣ ଦରକାର କହିଲେ? ଆରତି ଆମ ଘରର ବୋହୂ ହେବାକୁ ଯାଉଛନ୍ତି, ଯାହା ବି ସିଚୁଏସନ୍ ଆସୁ ତାଙ୍କୁ ସପୋର୍ଟ କରିବା ହେଉଛି ଆମ ଦୁଇ ଜଣଙ୍କ ଦାୟିତ୍ୱ ନା କ'ଣ ଭୂମି?
ଅଭିଙ୍କୁ ବାହା ହେଲା ପରେ ତୁ ଅଭିଙ୍କ ଘରେ ରହିବୁ, ତାଙ୍କ ଘରର ଚଳଣି ଯାହା ସେଥିରେ ତୁ ନିଜକୁ ଚଳେଇ ପାରିବୁ ତ? ଏ ଘରର ସୁଖ ସୁବିଧା ଛାଡ଼ିକି ରହିପାରିବୁ ତ?
ମାମା ମୋତେ ଏମିତି କାହିଁ କହିଲେ? ମୁଁ କ'ଣ ସତରେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଆଡ଼ଜଷ୍ଟ କରିପାରିବିନି? ହେଲେ ମୁଁ ତ ଅଭିଙ୍କୁ ଭଲ ପାଉଛି, ତାଙ୍କୁ ଛାଡ଼ି ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ମାମା କହିଛନ୍ତି ମାନେ ସିଓର ଭାବିଚିନ୍ତି ହିଁ କହିଥିବେ।
ମୁଁ ତୋତେ ଯାହା କହିଥିଲି ତୁ ଏବେ ବି ସେଇ କଥା ଭାବୁଛୁ ନା? ମୋର ଗୋଟେ ଜରୁରୀ କଥା ମନେ ରଖିବୁ ସିଦ୍ଧି, ତୁ ଯାହା ପାଇଁ ମୁହଁ ଶୁଖେଇକି ବସିଛୁ, ମନ ଦୁଃଖ କରୁଛୁ, ଆଖିରୁ ଲୁହ ଗଡ଼ଉଛୁ, ସେ ନିଜ ଇଚ୍ଛାରେ ଆଉ ଗୋଟେ ଝିଅକୁ ବାହା ହେଉଛି। ଏବେ ତୋ ଭବିଷ୍ୟତ ତୋ ହାତରେ। ତୋ ବାହାଘର ତ ହବ, ମୁଁ ମୋ ଝିଅକୁ ବିଦା ତ କରିବି, କିନ୍ତୁ ତୁ ବାହା ହେଇ ଆମେରିକା ଯିବୁ ନା ସେ କଲୋନୀକୁ ଯିବୁ ସେ ନିଷ୍ପତ୍ତି ତୋର।
ସିଦ୍ଧି, ଆଉ କିଛି ସମୟ ପରେ ଆମେ ଦି ଜଣ ସବୁଦିନ ପାଇଁ ଅଲଗା ହେଇଯିବା। ତମେ ମୋ ପାଇଁ ଅଜଣା ହେଇଯିବ ଆଉ ମୁଁ ତମ ପାଇଁ ଅଜଣା ହେଇଯିବି। ମୁଁ ଭାବିଥିଲି ପରିସ୍ଥିତି ବଦଳିଯିବ, ସବୁକିଛି ଠିକ୍ ହେଇଯିବ, ହେଲେ ନା ସିଦ୍ଧି, ମୋ ଭାବନା ଭାବନାରେ ହିଁ ରହିଗଲା। ଆଜି ତମେ ଆଉ କାହାକୁ ବାହା ହେଇଯିବ ଆଉ ମୁଁ ବି ଆଉ କାହାକୁ ବାହା ହେଇଯିବି। ଯୋଉ ସମ୍ପର୍କକୁ ନେଇ ଆମେ ଏତେ ଖୁସି ଥିଲେ, ଏତେ ଭଲରେ ଥିଲେ, ସେ ସମ୍ପର୍କ ଆଜି ଭାଙ୍ଗି ରୁଜି ଚୁରମାର ହେଇଯିବ ସିଦ୍ଧି, ଚୁରମାର ହେଇଯିବ। ଆଜି ପରଠୁ ଆମ ଭିତରେ କିଛି ବି ସମ୍ପର୍କ ରହିବନି ସିଦ୍ଧି। ଆମେ ଦି ଜଣ ଦି ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଜଣା ଆଉ ଅଚିହ୍ନା ହେଇଯିବା। କାହିଁକି ତମ ପରିବାର ଲୋକ ଏମିତି କଲେ? ଭୂମି ଭାଉଜଙ୍କୁ ଅସମ୍ମାନ କରିବା କ'ଣ ଦରକାର ଥିଲା? କ'ଣ ଦରକାର ଥିଲା? ଯଦି ତମ ପରିବାର ଲୋକ ସେମିତି କିଛି କରିନଥାନ୍ତେ ତାହେଲେ ହୁଏତ ଆମେ ଦି ଜଣ ଆଜି ଏକାଠି ଥାନ୍ତେ। ହେଲେ ସେମିତି ହେଇପାରିଲାନି ସ୍ଥିତି।
ଆମ ଦି ଜଣଙ୍କ ସମ୍ପର୍କ ବୋଧେ ଏତିକି ଯାଏ ଥିଲା, ବାସ୍ ଏତିକି ଯାଏ। It's okay Siddhi, it's okay. ତମେ ଯୋଉଠି ବି ରୁହ, ଖୁସିରେ ରୁହ, ଭଲରେ ରୁହ। ଭଗବାନ ତମକୁ ସବୁ ଖୁସି ଦିଅ। ମୋ ମନରେ କେବେ ବି ତମ ପାଇଁ ରାଗ ରୁଷା କିଛି ବି ରଖିବାକୁ ଚାହୁଁନି। ତମେ ବାହା ହେଇକି ଭଲରେ ରୁହ। ତମ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ ନ ଆସୁ, କିଛି ବି ପ୍ରୋବ୍ଲେମ ନ ହଉ ତମ ଲାଇଫରେ। Wish you great married life, Siddhi.
I am sorry Abhi, ମୁଁ ଆଉ ଆକାଶ ଆମେ ଦି ଜଣ ଚାହିଁକି ବି ତମ ପାଇଁ କିଛି କରିପାରିଲୁନି।
ନାଇଁ ଭାଉଜ, ସେମିତି କିଛି ବି ନାହିଁ। ଆକାଶ ଭାଇ ଆଉ ତମେ ମୋ ପାଇଁ ବହୁତ କରିଛ, ମୋ ପାଇଁ ବହୁତ କଷ୍ଟ ପାଇଛ, ବହୁତ ଦୁଃଖ ସହିଛ। ମୁଁ ତମ ଦି ଜଣଙ୍କ ଋଣ ଜୀବନ ସାରା ଶୁଝିପାରିବି।
ଭୂମି, ଭୂମି,
ଅଭି, ତମେ ରେଡ଼ି ହେଇଯାଅ, ଆଉ ଟିକେ ପରେ ଆମେ ବରଯାତ୍ରୀ ନେଇ ବାହାରିବା। ଏମିତିରେ ବି ମା ମୋତେ ଡାକିଲେଣି, ମୁଁ ତାଙ୍କ ପାଖକୁ ଯାଉଛି। ଲେଟ୍ କଲେ ସେ ରାଗିବେ। ତମେ ରେଡ଼ି ହେଇଯାଅ।
ଭୂମି,
ଆଜ୍ଞା ମା, କୁହନ୍ତୁ।
ଆରେ ଆଉ ଟିକେ ପରେ ବରଯାତ୍ରୀ ବାହାରିବେ, ସମସ୍ତେ ରେଡି ତ?
ହଁ ମା, ସମସ୍ତେ ରେଡ଼ି।
ର ର ର ର, ତୁ ଏଠିକି ଆସିଲୁ।
ମୁଁ ଏଇଠି ଅଛି ମା, କ'ଣ କାମ ଅଛି କହୁନାହାନ୍ତି, ମୁଁ କରିଦେବି।
ଓ, ତୋର ବି ବୋଧେ ପ୍ରମୋସନ ହେଇଯିବ, ତୁ ବୋହୂରୁ ବଡ଼ ବୋହୂ ହେଇଯିବୁ ନୁହେଁ? ତୋ ତଳେ ଆଉ ଜଣେ ବୋହୂ ଆସିଯିବେ, ସେଥିପାଇଁ ତୁ ମୋତେ ଆଉ ଖାତିର କରୁନୁ, ଡାକିଲେ ବି ଶୁଣୁନୁ। ହେଲେ ମନେ ରଖ, ମୁଁ ତୋ ଶାଶୁ, ତୁ ବଡ଼ ଯା ହେଇଯିବୁ ସିନା, ହେଲେ ଶାଶୁ ହେଇପାରିବୁନି। ଯାହା କହିଲି ସେଇଆ କର, ପାଖକୁ ଆସ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କ'ଣ ଭୂମି, ତୁ କାନ୍ଦୁଛୁ? ସତ କହ ଭୂମି, ତୋର କ'ଣ ହେଇଛି? ତତେ କିଏ କ'ଣ କହିଲା? ଦେଖ ଭୂମି, ମୁଁ ଏବେ ତୋ ମୁହଁ ଦେଖି କହିଦେବି ଯେ ତୁ ଖୁସିରେ ଅଛୁ କି ଦୁଃଖରେ ଅଛୁ। ଏତିକି ତତେ ମୁଁ ଚିହ୍ନି ସାରିଲିଣି। ସତରେ କହ, କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?
ମା, ମୁଁ ଆପଣଙ୍କୁ କେମିତି କହିବି, ଅଭିଙ୍କ ପାଇଁ ମୋ ମନ ଦୁଃଖ ଅଛି। ସିଏ ଯେଉଁ ପରିସ୍ଥିତି ସହ ଲଢ଼ୁଛନ୍ତି ସେସବୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ଏସବୁ କଥା ଶୁଣିଲେ ଆପଣଙ୍କ ମନ ବି ଭାଙ୍ଗିଯିବ, ହେଲେ ମୁଁ ସେଇଟା ଚାହୁଁନି। ଘରେ ବାହାଘର, କେତେ ଗେଷ୍ଟ ଆସିବେ, ସମସ୍ତେ ବହୁତ ଖୁସି ହେବେ। ଏଭଳି ସମୟରେ ମୁଁ ଆପଣଙ୍କୁ ଏସବୁ କଥା କେମିତି କହିବି?
ଆରେ ଭୂମି, ମୁଁ ତତେ କିଛି ପଚାରିଛି, ତୁ ମତେ କହିବୁ ନା ନାଇଁ? ଭୂମି, ମୁଁ ତତେ କିଛି ପଚାରିଲି, କହୁନୁ କ'ଣ ପାଇଁ କହୁନୁ?
ମା, ଦେଖନ୍ତୁ ମା, ଭୂମି କେତେବେଳୁ କାନ୍ଦୁଛନ୍ତି। ମୁଁ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଏ ବାହାଘର ଦେଖି ତାଙ୍କୁ ନିଜ ବାହାଘର କଥା ମନେ ପଡ଼ିଯାଉଛି। ସିଏ ଯେତେବେଳେ ବିଦା ହେଇ ଯାଉଥିଲେ।
ଏଇ ଭୂମି କେତେବେଳେ ବିଦା ହେଇକି ଏ ଘରକୁ ଆସିଥିଲା? ତୁ କ'ଣ ଭୁଲିଗଲୁ? ଭୂମି ପା ଜବରଦସ୍ତି ଏ ଘରକୁ ଆସିଥିଲା। ହଉ ଛାଡ଼, ଇଏ ଆମ ଘରକୁ ଆସିଲା, ଆମ ପାଇଁ ବହୁତ ଭଲ ହେଲା। ଏବେ କନ୍ଦା କଟା ବନ୍ଦ କର। ଅଭିକୁ ଯାଇ ଦେଖ ସେ ରେଡି ହେଲା କି ନାହିଁ। ଯିବାକୁ ହବ ପରା, ନହେଲେ ଶୁଭ ବେଳା ଗଡ଼ିଯିବ। ତମମାନେ ବି ଯାଅ, ରେଡି ହେଇଯିବ।
ହଁ ମା, ଯାଉଛି।
ଭୂମି, ଜଲ୍ଦି ଜଲ୍ଦି ସବୁ କାମ ସାର, ନହେଲେ ସତରେ ତତେ ମୁଁ ଏ ଘରୁ ବିଦା କରିଦେବି।
ଆଜ୍ଞା ମା।
ହସୁଛି ଦେଖ ବା।